ଜଳିବାର ଗୋଟେ ଖବର ଆସିଥିଲା, ତା ନେଇକି ଆମର ଇନଭେଷ୍ଟିଗେସନ୍ ବି ଚାଲିଥିଲା। ପ୍ରାଥମିକ ତଦନ୍ତରୁ ଯେତିକି ଜଣାପଡ଼ୁଛି, ସେ ନିଜେ ସୁଇସାଇଡ଼୍ କରିଛନ୍ତି। ଆମେ ସେଇ ଯେଉଁ ତାଙ୍କର ଘର ଅଛି, ସେ ସ୍ପଟ୍ରୁ ବି ଗୋଟେ କିରୋସିନ ବୋଟଲଟେ ବି ପାଇଛୁ, ଗୋଟେ ତାଙ୍କର ସୁଇସାଇଡ୍ ନୋଟ୍ ଗୋଟେ ବି ମିଳିଛି। ତାକୁ ଫର୍ଦର ଇନକ୍ୱାରି ପାଇଁ, ଇନଭେଷ୍ଟିଗେସନ୍ ପାଇଁ ଆମେ ପଠେଇବୁ, ହ୍ୟାଣ୍ଡ ରାଇଟିଂ ବ୍ୟୁରୋକୁ ପଠାହେବ ତାଙ୍କ ହ୍ୟାଣ୍ଡ ରାଇଟିଂ ମ୍ୟାଚ୍ ପାଇଁ। CCTV ବି ସେ ଏରିଆରେ ଯେତିକି ଅଛି ତାକୁ କଲେକ୍ଟ କରାହେଇଛି, ତାକୁ ବି ଭେରିଫାଏ କରାହେଉଛି। ଆଉ ବାକି ସେ ଏବେ ଟ୍ରିଟମେଣ୍ଟରେ ଅଛନ୍ତି, ଏମ୍ସରେ ଅଛନ୍ତି, ଭେଣ୍ଟିଲେଟର ସପୋର୍ଟରେ ଅଛନ୍ତି। ସେଟା ପାର୍ଟ ଅଫ୍ ଇନକ୍ୱାରି ଅଛି, ସେ ଡିଟେଲ୍ସ ଟିକେ ମୁଁ କହିପାରିବିନି, ବଟ୍ ସେ ଏହା ପାଇଁ କାହାକୁ ଦାୟୀ କରିନାହାନ୍ତି। ନିଜର କିଛି ପ୍ରୋବ୍ଲେମ୍ ପାଇଁ ସେ ଏଇ ପଦକ୍ଷେପ ନେଇଥିବା କହିଛନ୍ତି।
କିଛି ପାରିବାରିକ କଳହ କି କ'ଣ ସାର୍?
ନାଇଁ, ପାରିବାରିକ କଳହ ବିଷୟରେ କିଛି ନାହିଁ। ତାଙ୍କର ଯେତିକି ତଦନ୍ତରୁ ଏବେ ଯାଏଁ ଜଣାପଡ଼ିଛି, କିଛି ଲୋନ୍ ଆମାଉଣ୍ଟ ତାଙ୍କର ରହିଯାଇଥିଲା, ବେଶୀ ଲୋନ୍ ରହିଯାଇଥିଲା, ଯାହାକୁ କି ନେଇକି ସେ ଟିକେ ଟେନ୍ସରେ ଥିଲେ ଆଉ ୟାକୁ ନେଇକି ପଦକ୍ଷେପ ନେଇଥିବାର ଏବେ ଯାଏଁ ଯାହା ଜଣାପଡ଼ୁଛି।
ସାର୍, ଲୋନରେ ଚାପ ସେମାନେ ସୃଷ୍ଟି କରୁଥିଲେ କି?
ନାଇଁ, ସେଇ ଟାଇପ୍ର ଏବେ ଯାଏଁ ଆମକୁ କିଛି ଆସିନି, ବଟ୍ ଆମେ ତାକୁ ଭେରିଫାଏ କରୁଛୁ, ସେଇ ଆଙ୍ଗଲଟାକୁ ବି ଦେଖାହେଉଛି, ସେ ବି ପାର୍ଟ ଅଫ୍ ଇନକ୍ୱାରି ଅଛି।
ତାଙ୍କ ସୁସ୍ଥ କେମିତି ଅଛନ୍ତି, କେତେ ପରସେଣ୍ଟେଜ ପୋଡ଼ିଯାଇଛି?
ଯେତିକି ଆମେ ଖବର ପାଇଥିଲୁ, ଆରାଉଣ୍ଡ 90% ପୋଡ଼ିଯାଇଛନ୍ତି ବୋଲି। ଟିକେ ତାଙ୍କ କଣ୍ଡିସନ୍ କ୍ରିଟିକାଲ୍ ଅଛି, ଭେଣ୍ଟିଲେଟର ସପୋର୍ଟରେ ଅଛନ୍ତି। ସେଠି ଆମର ଯେଉଁ ପୋଲିସ ଅଛନ୍ତି, IIC ଏବେ ନିଜେ ଅଛନ୍ତି ହସ୍ପିଟାଲରେ, ସେ ବୁଝାବୁଝି କରୁଛନ୍ତି, ଯାହା ହେଇପାରିବ ତାକୁ କରାହେବ।